ଧୀରେ ଧୀରେ କାୟା ବିସ୍ତାର କରିଚାଲିଛି ଅମ୍ଫାନ, ଯିଏକି ଧୀରେ ଧୀରେ ନିଜର କାୟା ବିସ୍ତାର କରିଛି। ପବନ ସହିତ ଯିଏକି ମେଘରେ ବି ଧୀରେ ଧୀରେ ପରିମାଣ ବଢ଼ି ଚାଲିଛି। ଏହା ସହିତ ଆପଣ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ପାରାଦୀପର ଏକ ଦୃଶ୍ୟ, ଯାହାକି ରହିଛି ବହୁତ ଜୋରରେ ପବନ ବହି ଚାଲିଛି। ଏ ଦୃଶ୍ୟଟି ସେପରି ରହିଛି। ରାହାମାର ଏକ ଦୃଶ୍ୟ ରହୁଛି, ଯେଉଁ ଜାଗାରେ ବି ପବନର ବେଗ କ୍ଷିପ୍ର ଗତିରେ ବଢ଼ି ଚାଲିଛି, ତା ସହିତ ମେଘ ମଧ୍ୟ ବଢ଼ି ଚାଲିଛି ବିଭିନ୍ନ ଜାଗାରେ। ଯିଏକି ବର୍ତ୍ତମାନ ଯଦି ଆମେ କହିବା, ରାଜ୍ୟରେ ବିଭିନ୍ନ ଯେଉଁ ସବୁ ଜିଲ୍ଲାମାନଙ୍କୁ ରହିଥିଲା ଆଲର୍ଟ ରହିଥିଲା, ସେଇ ଜିଲ୍ଲାମାନଙ୍କରେ ମେଘ ସହିତ ପବନର ଗତି ବଢ଼ି ଚାଲିଛି, ଯିଏକି ଧୀରେ ଧୀରେ ପାଖେଇ ଆସୁଛି ଅମ୍ଫାନ। ଯିଏକି ପାଖେଇ ଆସୁଛି, ଯେତେବେଳେ ପାଖେଇ ଆସୁଛି, ସେହି ସମୟରେ ଧୀରେ ଧୀରେ ପବନର ମାତ୍ରା ବଢ଼ି ଚାଲିଛି, ବର୍ଷାର ମାତ୍ରା ବି ବଢ଼ି ଚାଲିଛି। ତ ଆମେ କହିବୁ, ଇଏ ଏକ ଦୃଶ୍ୟ ଯିଏକି ଭଦ୍ରକ ସହରରେ ଆପଣ ଦେଖିପାରୁଥିବେ କେମିତି ଉମ୍ଫାନ ଯିଏକି ତାର ନିଜର କାୟା ବିସ୍ତାର କରିଛି। ବହୁ ଗୁଡ଼ାଏ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ପଡ଼ିଛି, ଟ୍ରାନ୍ସଫର୍ମର ବି ଭାଙ୍ଗି ପଡ଼ିଛି, ଯାହାଦ୍ୱାରା ଗଛ ମଧ୍ୟ ବି କିଛି ପଡ଼ିଛି, ଯିଏକି ପ୍ରଶାସନ ତାକୁ ବି ସଜାଗ ରହିଥିବା, ଯେଉଁ ଆମର ଓଡ୍ରାଫ୍ ଟିମ୍ ହେଉ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ ହେଉ, ସେମାନେ ନିୟୋଜିତ ଥିବା, ସେମାନେ ବି ନିଜର କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ଯଦି ଗୋଟେ ପକ୍ଷରେ କହିବା, ଧୀରେ ଧୀରେ ନିଜର କାୟା ବିସ୍ତାର କରିଚାଲିଛି ପୁରା ଉମ୍ଫାନ ନିଜର କାୟା ବିସ୍ତାର କରି ଚାଲିଛି। କିଛି ସମୟ ପରେ ଯଦି ଆମେ କହିବା, ଆଉ କିଛି ଘଣ୍ଟା ପରେ ପାରାଦୀପ ଦେଇ ଯିଏକି ଅତିକ୍ରମ କରିବ ସାମୁଦ୍ରିକ, ଯିଏକି ଯଦି କହିବା ଗୋଟେ ମହାବାତ୍ୟା ଯିଏ ରହିଛି ଆମର ମହାବାତ୍ୟା ଅମ୍ଫାନ, ଯିଏକି ଗତି କରିବ। ତ ଏହି ସମୟରେ ଯେ ପବନର ବେଗ କ୍ଷିପ୍ର ଗତିରେ ରାଜ୍ୟ ପାଇଁ ରହିବ, ପୁରା କ୍ଷିପ୍ର ଗତିରେ ରହିବ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ରହିଛି, ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ି ଚାଲିଛି, ଯାହାଦ୍ୱାରା ବିଭିନ୍ନ ଜାଗାରେ କ୍ଷୟକ୍ଷତି ମଧ୍ୟ ଘଟିବାରେ ଲାଗିଛି। ସମୁଦ୍ରରେ ମଧ୍ୟ ଜୁଆର ସେମିତିକା ପୁରା ମାଡ଼ି ଆସୁଛି। ଜୁଆର ଯଦି ଆମେ କହିବା, ଦୀଘା କଥା ହେଉ କିମ୍ବା ଚାନ୍ଦିପୁର କଥା ହେଉ, ଏମିତି ବିଭିନ୍ନ ଜାଗାରେ ସମୁଦ୍ରର ଜୁଆର ମଧ୍ୟ ପୁରା କ୍ଷିପ୍ର ଗତିରେ ଯେ ମାଡ଼ି ଆସୁଛି। ଯାହା କୁହାଯାଉଥିଲା ଯେ କି ଦୁଇ ମହଲା କୋଠା ଉଚ୍ଚରେ ଯେଉଁ ଜୁଆର ଆସିବ, ସେମିତି ଦେଖିବାକୁ ମଧ୍ୟ ମିଳୁଛି ଯେ କି ପୁରା ଜୁଆର ମାଡ଼ି ଆସୁଛି। ଗୋଟେ ପକ୍ଷରେ ଭୟଭୀତ ପୁରା ବର୍ତ୍ତମାନ ପାଇଁ ରାଜ୍ୟବାସୀ ଭୟଭୀତରେ ଅଛନ୍ତି ଉମ୍ଫାନ ପାଇଁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।